ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରି ସୁନା ସୂତା କିରା କିରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଜୟ ଜଗନ୍ନାଥ ଟୁ ଏଭ୍ରିୱାନ୍। ତ ଆପଣମାନେ ବୁଝିପାରୁଥିବେ ଆଜିକାର ବ୍ଲଗ୍ଟା ପୁରା ଠାକୁରଙ୍କ ଉପରେ ହିଁ ଅଛି। ତ 2-3 ଦିନର ବ୍ଲଗ୍କୁ ମୁଁ ମିଶେଇକି ବ୍ଲଗ୍ଟା ବନେଇଛି। ତ ଆଜି ହେଲା ନୀଳାଦ୍ରି ବିଜୟ ଠାକୁରଙ୍କର, ତ ମୁଁ ମନ୍ଦିରକୁ ନେଇକି ଯିବି, କିନ୍ତୁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ମୁଁ ଦେଖେଇବି ବାହୁଡ଼ା ଯାତ୍ରା ଦିନ କ'ଣ ସବୁ ହେଇଥିଲା ଆଉ ସୁନାବେଶ ଠାକୁରଙ୍କର ମନ୍ଦିରରେ କେମିତି କରାହେଇଥିଲା। ତ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। 2-3 ଦିନର ବ୍ଲଗ୍ ମୁଁ ଏକା ସାଙ୍ଗରେ ପୋଷ୍ଟ କରୁଛି, ତ ଦେଖନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି, ସେଠି ଲେଖିବେ। ଆଉ ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ। ଜୟ ଜଗନ୍ନାଥ ଟୁ ଏଭ୍ରିୱାନ୍। ମୁଁ ଏବେ ସକାଳୁ ସକାଳୁ ଆସିକି ପହଞ୍ଚିଗଲିଣି ଜଗନ୍ନାଥ ମନ୍ଦିରରେ। ଦେଖିପାରୁଥିବେ ତିନି ଠାକୁର ରେଡ଼ି ହେଇକି ଅଛନ୍ତି। ଆଜି ହେଲା ବାହୁଡ଼ା ଯାତ୍ରା। ତ ଏମିତି ନର୍ମାଲି ରଥଯାତ୍ରା ହେଇଥିଲେ ଠାକୁର ଆଜି ଏଇଠି ଆସିକି ରହିଥାନ୍ତେ ଆଉ ନୀଳାଦ୍ରି ବିଜୟ ଦିନ ମନ୍ଦିରରେ ପ୍ରବେଶ କରିଥାନ୍ତେ। କିନ୍ତୁ ଯେହେତୁ ରଥଯାତ୍ରା ହେଇନି, ତ ଠାକୁର ଏଇଠି ତଳେ ହିଁ ଅଛନ୍ତି। ନୀଳାଦ୍ରି ବିଜୟ ଦିନ ଠାକୁର ଉପରେ ମନ୍ଦିରକୁ ଫେରିବେ। ତ ତିନି ଠାକୁର ତ ଏଇଠି ବସିଛନ୍ତି। ତାଙ୍କ ମନ ଆଜି ଭାରି ଦୁଃଖ ଅଛି, ଦୁଃଖିତ ଅଛି, ଯେହେତୁ ସେ ଆଜି ମାଉସୀଙ୍କି ଛାଡ଼ିକି ତାଙ୍କ ଘରକୁ ଫେରିବେ। ତ ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ତ ନନା ମୋତେ ଯାହା ଯେଉଁ କଥା କହୁଛନ୍ତି, ମୁଁ ସେଇଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରୁଛି। କାଲିକି ହେବ ସୁନାବେଶ, ତ ମୁଁ ସେଇଟା ବି ରେକର୍ଡ଼ କରିମି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିମି ତାଙ୍କ ବେଶ ଗୁଡ଼ା। ତ ଦେଖନ୍ତୁ ଠାକୁରଙ୍କୁ। ତ ଏଠି ମୁଁ ଆମ ଘରେ ବି ବାହୁଡ଼ା ଯାତ୍ରା କରୁଛି। ଠାକୁରଙ୍କୁ ଆଜି ଫେରେଇ ନେଉଛି ତାଙ୍କ ସିଂହାସନକୁ। ତ ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ତିନି ଠାକୁରଙ୍କୁ ନେଇକି ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଛିଡ଼ା ହେଇଛି ଠାକୁରଙ୍କୁ। ଆଇଲେ ଏତେ ଦୂରରୁ। ତ ଆଜି ଠାକୁରଙ୍କର ସୁନାବେଶ ହେଉଛି। ତ ମୁଁ ଏବେ ମନ୍ଦିରରେ ଆସିକି ପହଞ୍ଚିଗଲିଣି। ଆପଣମାନଙ୍କୁ ଦେଖେଇବି ଯେ ଠାକୁରଙ୍କ ସୁନାବେଶ କେମିତିକା ଦେଖାହେଉଛନ୍ତି ଠାକୁର। ତାଙ୍କୁ ଦର୍ଶନ କରନ୍ତୁ। ନନା ତାଙ୍କୁ ସୁନା ପିନ୍ଧଉଛନ୍ତି, ଦେଖନ୍ତୁ। ନନା କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇଛନ୍ତି, ଦେଖନ୍ତୁ ଆପଣ। ତିନି ଠାକୁର କେତେ ମାନେ ସୁନ୍ଦର ଦିଶୁଛନ୍ତି। ଆଉ ନନା ବହୁତ ବଢ଼ିଆ ଭାବରେ ତାଙ୍କୁ ସଜେଇଛନ୍ତି, ଦେଖନ୍ତୁ।
କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବା ଜମା ଭୁଲିବେନି ଆଉ ଲାଇକ୍ କରିବା ବି ଜମା ଭୁଲିବେନି ମୋ ଭିଡ଼ିଓକୁ। ଠାକୁରଙ୍କୁ ଆପଣଙ୍କୁ ମୁଁ ଦର୍ଶନ କରାଉଛି, ଆପଣଙ୍କୁ ଭଲ ଲାଗୁଥିବ ମୁଁ ଜାଣିପାରୁଛି, ତ ଲାଇକ୍ ଜରୁର କରିବେ। ଠାକୁରଙ୍କ ପାଖରେ ଏବେ କୀର୍ତ୍ତନ ଭଜନ ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା। ତ ଆଜି ହେଉଛି ଅଧରପଣା, ଠାକୁରଙ୍କର ଅଧରପଣା ନୀତିଟା ଆଜି ପାଳନ କରାହେବ। ମୁଁ ଏବେ ମନ୍ଦିରରେ ଆସିକି ପହଞ୍ଚି ଗଲିଣି। ଠାକୁରଙ୍କର ଆଳତି ହେଉଛି, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜି ହେଲା ନୀଳାଦ୍ରି ବିଜେ ଆଉ ମୁଁ ଆସିଛି ମିଠା ଦୋକାନକୁ ମିଠା ନେବା ଲାଗି। ଦେଖିପାରୁଥିବେ କେତେ ସାରା ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ରସଗୋଲା ଏଠି ଆଭେଲେବଲ୍ ଅଛି। ଏଗୁଡ଼ା ସବୁ ନେଇକି ଯିବି ଠାକୁରଙ୍କ ପାଇଁ, ଭୋଗରେ ଲଗେଇବି। ମନ୍ଦିରକୁ ନେବିନି, ଘର ଠାକୁରଙ୍କ ପାଇଁ ନେଇକି ଯିବି। ଯେହେତୁ ମା ରାଗିଛନ୍ତି ଜଗନ୍ନାଥ ଠାକୁରଙ୍କ ଉପରେ, 8 ଦିନ ହେଲାଣି ସେ ତାଙ୍କୁ ଛାଡ଼ିକି ମାଉସୀ ମା ବାଡ଼ିକି ଯାଇଥିଲେ, ତ ତାଙ୍କୁ ମନେଇବା ଲାଗି ଠାକୁର ରସଗୋଲା ନେଇକି ଯିବେ। ତ ସେଥିପାଇଁ ମୁଁ ଆସିଛି ଏଠିକି। ଡିଫରେଣ୍ଟ ଟାଇପ୍ସ ଅଫ୍ ରସଗୋଲା ନେଇକି ଯିବି, ଯେହେତୁ ମା ଖୁସି ହେଇଯାଆନ୍ତୁ ଆଉ ଠାକୁରଙ୍କ ଉପରେ ନ ରାଗନ୍ତୁ। ତ ଚାଲନ୍ତୁ ମନ୍ଦିରରେ ବି ଯାଇକି ବ୍ଲଗ୍ କରିବି, ବ୍ଲଗ୍ଟାକୁ ଦେଖୁଥାନ୍ତୁ। ପୂଜା ପାଠ ସବୁ ସରିଲା ପରେ ଏବେ ତିନି ଠାକୁର ବାହାରିଲେଣି ତାଙ୍କ ମନ୍ଦିରକୁ ଫେରିବା ଲାଗି। ତ ସେ ନୀତିକାନ୍ତି ଗୁଡ଼ା ଏବେ ଦେଖନ୍ତୁ ଆପଣ।
ତ ଯେଉଁ ରସଗୋଲା ମୁଁ ସକାଳେ ଆଣିଥିଲି ଠାକୁରଙ୍କ ପାଇଁ ଭୋଗରେ, ତାକୁ ଏବେ ଲକି ବାହାର କରିକି ନେଇ ଆସିଲାଣି ଠାକୁରଙ୍କ ପାଖରୁ। ତ ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରିବି ଆଉ ଆପଣଙ୍କୁ ଜଣେଇବି କେଉଁ ରସଗୋଲାଟା କେଉଁ ଫ୍ଲେଭରରେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି ଯେ କେମିତିକା କେଉଁ ରସଗୋଲାର କେଉଁ ଟେଷ୍ଟ ଅଛି। ଆଗେ ଗ୍ରୀନ୍ଟା ଖାଏଁ, ସମସ୍ତଙ୍କୁ ଜାଣିବାକୁ ଇଚ୍ଛା ଥିବ ଗ୍ରୀନ୍ କଲର୍ଟା କ'ଣ। ତ ମୁଁ ବି କେଉଁଦିନ ଖାଇନି, ଫାର୍ଷ୍ଟ ଟାଇମ୍ ଆଣିଛି, ଟେଷ୍ଟ କରିକି ଦେଖିବା। ବହୁତ ଗରମ ଗରମ ଥିଲା, ଏବେ ଥଣ୍ଡା ହେଇଗଲାଣି। ଗ୍ରୀନ୍ କଲର୍ଟା ହେଲା ମ୍ୟାଙ୍ଗୋ ଫ୍ଲେଭର, ର ମ୍ୟାଙ୍ଗୋ ଯେଉଁଟା କଞ୍ଚା ଆମ୍ବ କୁହନ୍ତି, ସେଇ ଫ୍ଲେଭରର ଅଛି। ଭଲ ଲାଗୁଛି, ଟେଷ୍ଟି ହେଇଛି। ଆଗେ ଗୋଟେ ଚକୋଲେଟ୍ ଆସୁଥିଲା କଚ୍ଚା ମ୍ୟାଙ୍ଗୋ, ତାରି ଭଳିଆ ଲାଗୁଛି। ଏବେ ଆମେ ୟେଲୋ ବାଲାଟା ଖାଇବା, ଦେଖିବା ୟେଲୋଟା କ'ଣ। ୟେଲୋଟା ହେଲା ଲେମନ୍ ଫ୍ଲେଭରର ୟେଲୋଟା। ଦୋକାନୀ ମୋତେ କହିଥିଲା, but I was not expecting the taste will be like this. ଏତେ ସୁପର୍ବ ହେଇଛି, ମାନେ ମିଠା ସାଙ୍ଗରେ ମାନେ ଏକଦମ କମ୍ବାଇନ୍ ହେଇଯାଇଛି, କିଛି ଲାଗୁନି ଯେ ଗୋଟେ କ'ଣ ଅଲଗା ଜିନିଷ ଆମେ ଖାଉଛେ। ଏଇଟା ହେଲା ବେକ୍ ରସଗୋଲା। ଏବେ ଅଲ୍ ଓଭର ହୋଟେଲ୍ସରେ ଏଗୁଡ଼ା ମିଳୁଛି, ଆପଣ ଅର୍ଡ଼ର କଲେ ପାଇବେ। ତ ଏଇଟା ହେଲା ମୋ ଫେଭରେଟ୍ ପ୍ରାୟ। ଆଉ ଏଇଟା ହେଲା ଗୁଡ଼ ରସଗୋଲା, ଯେଉଁଟାକି ଗୁଡ଼ରେ ତିଆରି ହେଇଛି, ସେଇଥିପାଇଁ ୟା କଲର୍ଟା ହେଲା ବ୍ରାଉନ୍ କଲର୍। ତ ଚାଲନ୍ତୁ, ଏଇଟା ବି ଟେଷ୍ଟ କରିକି ଦେଖୁଛି। କମନଲି ଏଇଟା ଆମ ଘରେ ଆସେ ସବୁବେଳେ, ସବୁବେଳେ ପାପା ଆଣନ୍ତି। ଆଉ ଏଇଟା ତ ଅଲ୍ ଓଭର ଇଣ୍ଡିଆରେ ମିଳୁଛି ନର୍ମାଲ ରସଗୋଲା। ଏଇଟା ଆଉ ମୁଁ ଖାଇପାରିବିନି, ମୋ ମୁହଁ ଏବେ ସୁଗର ରସ୍ କଲାଣି। ତ ଚାଲନ୍ତୁ, ଏବେ ସମସ୍ତେ ଆମେ ବାଣ୍ଟି ବୁଣ୍ଟିକି ଖାଇବା। ଆଉ ଏମିତି ଭଲ ପାଇବା ଦଉଥାନ୍ତୁ ମୋତେ, ଆଉ ଏଇ ମିଠା ଭଳିଆ ଭଲ ପାଇବା ଦଉଥାନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ, ଆଜିକା ବ୍ଲଗ୍ଟା କେମିତିକା ଲାଗିଲା ସେଇଟା ବି ଲେଖନ୍ତୁ। ଆଉ କ'ଣ କହିବି, ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା, ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ଭଲସେ ରୁହନ୍ତୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା।